ଓ ରାମଚରିତ ମାନସ ଚାଲିଛି। 125 ଜଣ ଭାରତୀୟ ପରମ୍ପରାର ସନ୍ଥ ଏବଂ ବିଭିନ୍ନ କ୍ଷେତ୍ରରୁ 2500 ବ୍ୟକ୍ତିବିଶେଷଙ୍କୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାକୁ ନିମନ୍ତ୍ରଣ କରାଯାଇଛି। ସମୁଦାୟ 8000 ନିମନ୍ତ୍ରିତ ଅତିଥି କାର୍ଯ୍ୟକ୍ରମରେ ଭାଗ ନେବେ। ପାରମ୍ପରିକ ନଗର ଢାଞ୍ଚାରେ ନିର୍ମିତ ଏହି ମନ୍ଦିର 2.7 ଏକର ଜମି ଉପରେ ନିର୍ମାଣ କରାଯାଇଛି। ତିନି ମହଲା ବିଶିଷ୍ଟ ମନ୍ଦିରର ଉଚ୍ଚତା 161 ଫୁଟ ଥିବାବେଳେ ପୂର୍ବରୁ ପଶ୍ଚିମକୁ ଲମ୍ବ 380 ଫୁଟ ଏବଂ ଉତ୍ତରରୁ ଦକ୍ଷିଣକୁ ଓସାର 250 ଫୁଟ ରହିଛି। ମନ୍ଦିରରେ ପାଞ୍ଚଟି ମଣ୍ଡପ ଯଥା ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, ପ୍ରାର୍ଥନା ମଣ୍ଡପ ଏବଂ କୀର୍ତ୍ତନ ମଣ୍ଡପ ନିର୍ମାଣ କରାଯାଇଛି। ଏହି ଦିନଟିକୁ ସ୍ମରଣୀୟ କରିବା ପାଇଁ ଦେଶ ଏବଂ ରାଜ୍ୟର ବିଭିନ୍ନ ମନ୍ଦିର ଓ ତୀର୍ଥକ୍ଷେତ୍ରଗୁଡ଼ିକରେ ଆଜି ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ବିଭିନ୍ନ ଘଟଣାକ୍ରମରେ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ସମାରୋହ ପୂର୍ବରୁ ଗତକାଲିଠାରୁ ଦେଶବ୍ୟାପୀ ପ୍ରାୟ 25,000 ଛୋଟ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ଅବସରରେ ନ୍ୟୁୟର୍କର ପ୍ରତିଷ୍ଠିତ ଟାଇମ୍ସ ସ୍କୋୟାର ସମେତ ବିଶ୍ୱର ପ୍ରାୟ 300 ସ୍ଥାନରେ ଏହି କାର୍ଯ୍ୟକ୍ରମ ସିଧା ପ୍ରସାରଣ କରାଯିବ। ପ୍ୟାରିସ୍ର ଆଇଫିଲ୍ ଟାୱାରରେ ପ୍ରାଣପ୍ରତିଷ୍ଠା ସମାରୋହର ସିଧା ପ୍ରସାରଣ ଦେଖିବାକୁ ମିଳିବ। ଆମେରିକା, ଫ୍ରାନ୍ସ ବ୍ୟତୀତ ବ୍ରିଟେନ୍, ଅଷ୍ଟ୍ରେଲିଆ, କାନାଡା, ମରିସସ୍ରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବା ଲାଗି ଆୟୋଜନ କରାଯାଇଛି। ଅନ୍ୟପକ୍ଷରେ ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ପ୍ରାଣପ୍ରତିଷ୍ଠାକୁ ନେଇ ବିଭିନ୍ନ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ କେତେକ ଭୁଲ ଖବର ପ୍ରସାରିତ ହେଉଥିବା ସରକାରଙ୍କ ନଜରକୁ ଆସିବା ପରେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ତରଫରୁ ଯାଞ୍ଚ ନ ହୋଇଥିବା ଏବଂ ଉତ୍ତେଜନା ସୃଷ୍ଟିକାରୀ ମିଛ ଖବର ପ୍ରସାରଣ ନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାମ ମନ୍ଦିରକୁ ନେଇ ମିଥ୍ୟା ଖବର ଯେପରି ପ୍ରସାରଣ ନ ହୁଏ, ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ କୁହାଯାଇଛି। ବହୁ ପ୍ରତୀକ୍ଷିତ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ସମାରୋହ କାର୍ଯ୍ୟକ୍ରମଗୁଡ଼ିକୁ ଦୂରଦର୍ଶନର ସମସ୍ତ ଚ୍ୟାନେଲରେ ସିଧା ପ୍ରସାରଣ। ଆଜି ସକାଳ 6:30ରୁ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଚାଲିଛି। ଏଥିସହ ଫେସବୁକ୍, ଏକ୍ସ, ୟୁଟ୍ୟୁବ୍ ଭଳି ସାମାଜିକ ଗଣମାଧ୍ୟମଗୁଡ଼ିକରେ ଏହି ସିଧା ପ୍ରସାରଣ ଉପଲବ୍ଧ ହେଉଛି। ଓଟିଟି ପ୍ଲାଟଫର୍ମ, ବୈଦ୍ୟୁତିକ ଏବଂ ଅନ୍ଲାଇନ୍ ଗଣମାଧ୍ୟମ ସଂସ୍ଥା ମଧ୍ୟ ଏହି ସମାରୋହର ସିଧା ପ୍ରସାରଣ ନେଇ ଭିନ୍ନ ଭିନ୍ନ ବ୍ୟବସ୍ଥା କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଏବଂ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଭାରତର ଅନ୍ତରାତ୍ମାର ପ୍ରତିଫଳକ ବୋଲି କହିଛନ୍ତି। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପତ୍ର ଲେଖି ଶୁଭେଚ୍ଛା ଜଣାଇଛନ୍ତି। ମନ୍ଦିର ପ୍ରତିଷ୍ଠା ସହିତ ନୂଆ ଭାରତ ଗଠନରେ ସେ ଅଂଶୀଦାର ହୋଇଥିବାରୁ ନିଜକୁ ଭାଗ୍ୟବାନ ମଣୁଛନ୍ତି ବୋଲି ତାଙ୍କ ପତ୍ରରେ କହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କରିବେ। 18ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଅସାଧାରଣ କାର୍ଯ୍ୟ କରି ପାରଦର୍ଶିତା ପାଇଥିବା ନଅ ଜଣ ବାଳକ ଓ 10 ଜଣ ବାଳିକାଙ୍କୁ ରାଷ୍ଟ୍ରପତି ଏହି ପୁରସ୍କାର ପ୍ରଦାନ କରିବେ। କଳା ଏବଂ ସଂସ୍କୃତି, ସାହସିକତା, ସୃଜନଶୀଳତା, ସମାଜସେବା ଓ କ୍ରୀଡ଼ା କ୍ଷେତ୍ରରେ ପ୍ରତ୍ୟେକ ବର୍ଷ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଦିଆଯାଉଛି। ରଙ୍ଗବତୀ ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ବୈଭବ ତଥା ଅସ୍ମିତା ଭବ୍ୟର ପ୍ରତୀକ। ଆଇଆଇଏମ୍ ସମ୍ବଲପୁରରେ ସ୍ଥାପିତ ରଙ୍ଗବତୀ ଉତ୍କର୍ଷ କେନ୍ଦ୍ରକୁ ଗତକାଲି ସନ୍ଧ୍ୟାରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକାର୍ପଣ କରି କହିଛନ୍ତି ଯେ ଏହି କେନ୍ଦ୍ର ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଇତିହାସ, ପ୍ରକୃତି ଉପାସନା, ଉନ୍ନତି କୃଷି, ବୟନଶିଳ୍ପ, ସ୍ୱାଧୀନତା ସଂଗ୍ରାମର ସଂଗ୍ରାମୀଙ୍କ ଉପରେ ଗବେଷଣା କରିବ। ରାଜ୍ୟରେ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀର ଲୋଗୋକୁ ବହୁଳ ଭାବେ ବ୍ୟବହାର କରିବା ପାଇଁ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଲୋଗୋର ଟ୍ୟାଗ୍ଲାଇନ୍ ରହିଛି, "ଭାଷା ହିଁ ଭବିଷ୍ୟତ"। ସୂଚନାଯୋଗ୍ୟ, ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ ଆସନ୍ତା ଫେବୃଆରୀ ମାସ 3ରୁ 5 ତାରିଖ ମଧ୍ୟରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ।